ଆଜି ସରୁଛି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ 7 ଦିନିଆ ରିମାଣ୍ଡ। ହେଲେ ଇଡିକୁ ଅର୍ଚ୍ଚନା ସହଯୋଗ କରୁନଥିବାରୁ ଆଗକୁ ତଦନ୍ତ ଦିଗହରା ହେବ କି, ଏନେଇ ଚର୍ଚ୍ଚା ଜୋର ଧରିଛି। ତେବେ କାହିଁକି ମୁହଁ ଖୋଲୁନାହାନ୍ତି ଲେଡି ବ୍ଲାକମେଲର? ଅର୍ଚ୍ଚନାଙ୍କ ଉପରେ ପଡ଼ିଛି କି ବାହ୍ୟ ଚାପ? ଯଦି ଚାପ ପଡ଼ିଛି, ତେବେ କିଏ ପକାଇଛି ଚାପ? ଟଙ୍କା ଟ୍ରାଞ୍ଜାକ୍ସନଠୁ ଆରମ୍ଭ କରି ହାଇ ପ୍ରୋଫାଇଲ ଲିଙ୍କ ପର୍ଯ୍ୟନ୍ତ ଇଡି ପ୍ରଶ୍ନର କୌଣସି ଉତ୍ତର ଦେଉନାହାନ୍ତି ଅର୍ଚ୍ଚନା, ଯାହାକୁ ନେଇ ତଦନ୍ତ ଦିଗହରା ହେବା ନେଇ ଚର୍ଚ୍ଚା ଜୋର ଧରିଛି। ସେହିପରି ଜଗବନ୍ଧୁଙ୍କୁ ମଧ୍ୟ ଆଜି କୋର୍ଟରେ ହାଜର କରିବ ଇଡି। ସୂଚନା ଅନୁସାରେ ଏଥର ସ୍ୱାମୀ ସ୍ତ୍ରୀଙ୍କୁ ରିମାଣ୍ଡରେ ଆଣି ମୁହାଁମୁହିଁ ଜେରା କରିବାକୁ ଲକ୍ଷ୍ୟ ରଖିଛି ଇଡି। ସେପଟେ ଅର୍ଚ୍ଚନାଙ୍କ ଜବତ 4 ମୋବାଇଲ, 2ଟି ଟ୍ୟାବଲେଟ୍, ପେନ୍ଡ୍ରାଇଭ୍, ଲ୍ୟାପଟପ୍ର ତଥ୍ୟ ରହିଛି କି ନାହିଁ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ବିବର୍ତ୍ତନ ପଣ୍ଡା ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ବିବର୍ତ୍ତନ, ଇଏ ରିମାଣ୍ଡ ସରିଗଲା ଏବଂ ଯେତେବେଳେ ରିମାଣ୍ଡ ଆସିବା ପୂର୍ବରୁ ଅନେକ ଅନୁମାନ କରାଯାଉଥିଲା, ଅନେକ ଆଶା କରାଯାଉଥିଲା ଯେ ନୂଆ ନୂଆ ତଥ୍ୟ ଆସିବ, ଏକ୍ସକ୍ଲୁସିଭ ତଥ୍ୟ ଆସିବ, ଗୁମର ଫିଟିବ। ସେଭଳି କୌଣସି ଚିତ୍ର ବର୍ତ୍ତମାନ ସୁଦ୍ଧା ପରିଲକ୍ଷିତ ହେଉନାହିଁ। ଆଜି କ'ଣ କାର୍ଯ୍ୟକ୍ରମ ରହିଛି ଆଇନଗତ ଭାବରେ?
ଦେଖନ୍ତୁ, ଆଜି ମଧ୍ୟ ଅର୍ଚ୍ଚନା ନାଗଙ୍କୁ ପଚରାଉଚରା କରାଯିବ ଏବଂ ଆଜି ପଚରାଉଚରା କରିବା ପରେ, ଯେହେତୁ ଆଜି ରିମାଣ୍ଡ ଅବଧି ଶେଷ ହେଉଛି, ଇଡି ପକ୍ଷରୁ ଆଜି ପୁଣି ଥରେ କୋର୍ଟରେ ରିମାଣ୍ଡ ଆବେଦନ କରାଯାଇପାରେ ବୋଲି ମଧ୍ୟ ସୂଚନା ଆସି ପହଞ୍ଚି। କିନ୍ତୁ ଆସନ୍ତାକାଲି ତାଙ୍କୁ କୋର୍ଟରେ ହାଜର କରାଯିବ ଏବଂ ପୁଣି ଥରେ ରିମାଣ୍ଡରେ ନେବା ପାଇଁ କୋର୍ଟକୁ ଅନୁମତି ମାଗିବେ ଇଡି। ଏବଂ ତା ସହିତ ଯିଏ ରହିଛନ୍ତି ଜଗବନ୍ଧୁ ଚାନ୍ଦ, ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଯିଏ ରହିଛନ୍ତି, ତାଙ୍କୁ ମଧ୍ୟ ଆସନ୍ତାକାଲି 13 ତାରିଖରେ ପ୍ରଡକ୍ସନ ଅଛି ତାଙ୍କର ମଧ୍ୟ କୋର୍ଟରେ। ଉଭୟ ଦମ୍ପତିଙ୍କୁ, ସ୍ୱାମୀ ସ୍ତ୍ରୀଙ୍କୁ ଆସନ୍ତାକାଲି ରିମାଣ୍ଡରେ ନେବା ପାଇଁ ଇଡି ପୁଣି ଥରେ ଆବେଦନ କରିବ ଏବଂ ଆବେଦନ କରିବା ପରେ ସାମ୍ନାସାମ୍ନି ଜେରା କରିବା ପାଇଁ, ସାମ୍ନାସାମ୍ନି ପଚରାଉଚରା କରିବା ପାଇଁ ମଧ୍ୟ ଗୋଟେ ଯୋଜନା କରିଥିବା ଇଡି ମଧ୍ୟ ଗୋଟେ ସୂଚନା ଆସି ପହଞ୍ଚୁଛି। ସବୁଠାରୁ ବଡ଼ କଥା ହେଉଛି ଯେ ଏଇ ଯୋଉ 7 ଦିନ ଧରି ତାଙ୍କୁ ପଚରାଉଚରା କରାଯାଇଛି, ବିଗତ 6 ଦିନ ୟା ଭିତରେ ବିତି ସାରିଛି, କିନ୍ତୁ ସେମିତି କିଛି ଏକ୍ସକ୍ଲୁସିଭ ତଥ୍ୟ ଇଡି ହାତରେ ଲାଗିନାହିଁ ବା ପଚରାଉଚରାରେ ସେମିତି ସହଯୋଗ ଅର୍ଚ୍ଚନା କରିନଥିବା ଯାହା ଇଡି ପକ୍ଷରୁ ସୂଚନା ମଧ୍ୟ ଆସୁଛି। ଯାହା ସେ କହୁଥିଲେ ଯେ ମୋର ପାଖରେ ଅନେକ କିଛି ତଥ୍ୟ ରହିଛି, ଏକ୍ସକ୍ଲୁସିଭ ତଥ୍ୟ ମୁଁ ଦେବି ଏବଂ ସାରା ଓଡ଼ିଶା ହଲିଯିବ, ସେମିତି କିଛି ବି ତଥ୍ୟ ଇଡି ପାଖକୁ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହିଁ। କିନ୍ତୁ ଇଡି ପାଖରେ ଏଭିଡେନ୍ସ ରହିଛି, ପ୍ରମାଣ ରହିଛି, ତାକୁ ଆଧାର କରି ଯୋଉ ଇଡି ପଚରାଉଚରା କରୁଛି ଅର୍ଚ୍ଚନା ନାଗଙ୍କୁ, ଅନେକ କିଛି ପଚରା
ବିବର୍ତ୍ତନ, ଯାହା ଆଶା କରାଯାଉଥିଲା ରିମାଣ୍ଡରେ ଯିବା ପୂର୍ବରୁ ଅର୍ଚ୍ଚନା, ତାର ବର୍ତ୍ତମାନ ପୁରା ଓଲଟା, ପୁରା ବିପରୀତ ହୋଇଛି। କାହିଁକିନା ଯୋଉ ଆଗ୍ରେସନ ସେତେବେଳେ ମିଡିଆ ଆଗରେ ଅର୍ଚ୍ଚନା ଦେଖାଇଥିଲେ, ଯୋଉ ପାରା ତାଙ୍କର ହାଇ ହେଇଥିଲା, ଆଗ୍ରେସନ ଦେଖିବା ପାଇଁ ମିଳିଥିଲା, ପୋଲିସ ଉପରେ ଅଭିଯୋଗ ଆଣିଥିଲେ, ଇଡିର ତଦନ୍ତକୁ ସ୍ୱାଗତ କରିଥିଲେ, କିନ୍ତୁ ରିମାଣ୍ଡ ବେଳେ ସେଭଳି କୌଣସି ତଥ୍ୟ ବା ସେଭଳି କୌଣସି ଚିତ୍ର ସାମ୍ନାକୁ ଆସିଲାନି। ପୁରା ଓଲଟା, ପୁରା ବିପରୀତ ଚିତ୍ର ଦେଖିବାକୁ ମିଳିଲା। କାହିଁକି?
ଗୋଟେ ଡବଲ ଗେମ୍ ଖେଳିବା ଭଳି ମନେ ହେଉଥିଲା, କାହିଁକିନା ଯେତେବେଳେ ସେ ନିଜକୁ ଭିକ୍ଟିମ୍ ବା ନିଜକୁ ପୀଡ଼ିତା ହିସାବରେ ଦର୍ଶାଇଥିଲେ ଗଣମାଧ୍ୟମ ସାମ୍ନାରେ, ଯେତେବେଳେ ସେ ନିଜକୁ କହିଥିଲେ ଯେ ସୋ କଲ୍ଡ ଭିକ୍ଟିମ୍ ମାନେ କୁଆଡ଼େ ଗଲେ, ମୁଁ ନିର୍ଦ୍ଦୋଷ, ମୁଁ କାହାଠୁ ଟଙ୍କାଟେ ନେଇନାହିଁ, ଗଣମାଧ୍ୟମ ସମ୍ମୁଖରେ ଯାହା ସେ ସବୁ ତଥ୍ୟ ରଖୁଥିଲେ, ନିଜକୁ ଗୋଟେ ପୀଡ଼ିତା ହିସାବରେ ସେ ଦର୍ଶାଉଥିଲେ, କିନ୍ତୁ ତଥ୍ୟ କିଛି ଓଲଟା ଥିଲା। ଇଡି ପାଖରେ ତଥ୍ୟ ପ୍ରମାଣ ସହିତ ଲିଷ୍ଟ ରହିଛି ଯେ କୋଉଠୁ କେତେ ଟଙ୍କା କୋଉ ଦିନ ତାଙ୍କ ଆକାଉଣ୍ଟକୁ ଆସିଛି, କିଏ କିଏ ଦେଇଛନ୍ତି, ଯେଉଁଥିପାଇଁ କି ତା ପୂର୍ବରୁ 11 ଜଣ ତାଙ୍କର ଯିଏ ସହଯୋଗୀ ସହକର୍ମୀ ରହିଛନ୍ତି ବା ଯେଉଁମାନେ ତାଙ୍କ ସହିତ ଲିଙ୍କରେ ଆସିଥିଲେ, ଟଙ୍କା କାରବାର ତାଙ୍କ ସହିତ ହେଇଥିଲା, ତାଙ୍କୁ ପଚରାଉଚରା କରିବା ସହିତ ତାଙ୍କ ପାଖରୁ ଯେଉଁ ତଥ୍ୟ ସଂଗ୍ରହ କରିଥିଲା ଏବଂ ଶ୍ରଦ୍ଧାଞ୍ଜଳି ଯାହାର ମାମଲା ଆଧାରରେ ଅର୍ଚ୍ଚନାଙ୍କୁ ଗିରଫ କରାଯାଇଛି, ତାଙ୍କୁ ଯେତେବେଳେ ଦୁଇ ଦୁଇ ଥର ଇଡି ଡାକି ସମନ କରି ଜେରା କରିଥିଲା, ସେ ମଧ୍ୟ ଅନେକ ଗୁମର ଖୋଲିଥିଲେ ଅର୍ଚ୍ଚନାଙ୍କ ବିଷୟରେ। ଏଇ ଯୋଉ ତଥ୍ୟ ସବୁ ଥିଲା, ଏ ତଥ୍ୟ ଆଧାରରେ ଯେତେବେଳେ ଅର୍ଚ୍ଚନା ନାଗଙ୍କୁ ପଚରାଉଚରା କରାଗଲା, ଅର୍ଚ୍ଚନା ନାଗ ସେମିତି କିଛି ତଥ୍ୟ ପ୍ରମାଣ ଇଡିକୁ ଦେଲେ ନାହିଁ ବା ସେମିତି କିଛି ପ୍ରମାଣ ତାଙ୍କ ପାଖରେ ଲାଗିଲା ନାହିଁ ବା କୋଅପରେଟ କରୁନଥିବା ମଧ୍ୟ କଥା ସାମ୍ନାକୁ ଆସିଲା। ସବୁଠାରୁ ବଡ଼ କଥା ହେଉଛି ଯେ ଏଇ ଯୋଉ 6 ଦିନ ଧରି ଅର୍ଚ୍ଚନା ଯେଉଁଭଳି ଭାବରେ ଯଦି କୌଣସି ତଥ୍ୟ ଦେଇନାହିଁ, ଯାହା ଆଶା କରାଯାଉଛି ଯେ ଯେତେବେଳେ ତାଙ୍କ ସ୍ୱାମୀଙ୍କ ସହିତ ଅର୍ଚ୍ଚନା ନାଗଙ୍କୁ ସାମ୍ନାସାମ୍ନି ପଚରାଉଚରା କରାଯିବ, ଅନେକ କିଛି ତଥ୍ୟ ସାମ୍ନାକୁ ମଧ୍ୟ ଆସିପାରେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଆପଣ ଯେମିତି କହୁଥିଲେ ଯେ ଏଇ ଯୋଉ ଡବଲ ଗେମ୍ କ'ଣ ପାଇଁ, ଇଏ ନିଜକୁ ଭିକ୍ଟିମ୍ ଦେଖେଇବା କ'ଣ ପାଇଁ, ଇଏ କାହାର ଗୋଟେ ଚାପ ରହିଛି, ଅଦୃଶ୍ୟ ଚାପ ରହିଛି, ଯୋଉଥିପାଇଁ ଏମିତି କିଛି ଘଟଣା ଘଟୁଛି। ଏବଂ ଆଉ ଗୋଟେ କଥା ରହୁଛି, ଯୋଉ ଏଭିଡେନ୍ସ କଥା କୁହାଯାଉଛି, ଡିଜିଟାଲ ଏଭିଡେନ୍ସ କଥା କୁହାଯାଉଛି, ଫରେନ୍ସିକ ଲାବୋରେଟୋରୀକୁ ମଧ୍ୟ ଡିଜିଟାଲ ଏଭିଡେନ୍ସ ପାଇଁ ଇଡି ପକ୍ଷରୁ କୁହାଯାଇଛି, ତାକୁ କୁହାଯାଇଛି ଆଣି ସବମିଟ୍ କରିବା ପାଇଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଡିଜିଟାଲ ଏଭିଡେନ୍ସ ମଧ୍ୟ ଇଡି ହାତରେ ଲାଗିନାହିଁ। ଯଦିଓ ଖଣ୍ଡଗିରି ଥାନା ଅଧିକାରୀଙ୍କ ପକ୍ଷରୁ ଯେଉଁ ତଥ୍ୟ ପ୍ରମାଣ ରଖାଯାଇଥିଲା, ତାକୁ ଆଣି ଇଡିରେ ତାଙ୍କ ଆଇଆଇସି ଯିଏ ରହିଛନ୍ତି, ଯିଏ ଅଧିକାରୀ ରହିଛନ୍ତି, ସେ ଆଣି ଇଡିରେ ଦେଇଛନ୍ତି, କିନ୍ତୁ ଡିଜିଟାଲ ଏଭିଡେନ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ଇଡି ହାତରେ ଲାଗିନାହିଁ। ହୁଏତ ଡିଜିଟାଲ ଏଭିଡେନ୍ସକୁ ଟାମ୍ପରିଂ ବା ମାନୁପୁଲେଟ ହେଇଯାଇଛି କି, ଏମିତି ଗୋଟେ ପ୍ରଶ୍ନ ମଧ୍ୟ ମନରେ ଆସୁଛି ବା ଏଇ ଯୋଉ ଦୀର୍ଘ ଦିନ ଧରି ଜଣଙ୍କ ପାଖରେ ରହିଲା ଡିଜିଟାଲ ଏଭିଡେନ୍ସ।
ବିବର୍ତ୍ତନ, ଆପଣ ନଜର ରଖିଥାନ୍ତୁ ଖବର ଉପରେ। ପରବର୍ତ୍ତୀ ବୁଲେଟିନ୍ ଆମେ ଫେରିବୁ ଅପଡେଟ୍ ପାଇଁ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ। ଧନ୍ୟବାଦ। ଇଡି ଅଫିସ ସମ୍ମୁଖରୁ ଆମର ପ୍ରତିନିଧି ବିବର୍ତ୍ତନ ପଣ୍ଡା ଲାଇଭ୍ ଯୋଡ଼ି ହୋଇଥିଲେ ଆମ ସହିତ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।